ମୋହନା ଆଉ ଯଶୱନ୍ତ ସାର୍ଙ୍କୁ କେମିତି ଚିହ୍ନିଲେ? ତାଙ୍କ ଫ୍ୟାମିଲି ସହିତ ରୂପମଙ୍କର କ'ଣ ରିଲେସନ୍? ରୂପମଙ୍କର ଫ୍ୟାମିଲି ମୋହନାଙ୍କର ଫ୍ୟାମିଲି ସହିତ ରିଲେସନ୍ କ'ଣ ମୁଁ କେମିତି ଜାଣିବି? ରୂପମ ସେଠି କ'ଣ କରୁଥିଲେ? ଦି ଜଣଙ୍କ ଫ୍ୟାମିଲି ଭିତରେ କିଛି ଫ୍ୟାମିଲି ରିଲେସନ୍ ଅଛି କି? ନା, କାମ କରି ହେଉନି, କାମରେ ଜମାରୁ ମନ ଲାଗୁନି। ଯେତେ ପର୍ଯ୍ୟନ୍ତ ମୁଁ ସତ କ'ଣ ନ ଜାଣିଛି, ସେତେ ପର୍ଯ୍ୟନ୍ତ ମୁଁ କିଛି କାମ କରିପାରିବିନି। ହେଲେ ମୁଁ ସତ କ'ଣ ଜାଣିବି କେମିତି? ଯଶୱନ୍ତ ସାର୍, ହଁ, ଯଶୱନ୍ତ ସାର୍ଙ୍କୁ ପଚାରିଲେ ସବୁ ସତ କଥା ବୁଝା ପଡ଼ିଯିବ। ଠିକ୍ ଅଛି, ମୁଁ ଯଶୱନ୍ତ ସାର୍ଙ୍କ ପାଖକୁ ଯାଏ ଆଉ କଥା ଛଳରେ ତାଙ୍କଠୁ ସତ କଥା ଜାଣିପାରିବି। May I come in, sir?
ଓ ତାରିଣୀ, ଆସ। କ'ଣ ହେଲା, କିଛି କାମ ଥିଲା?
ସାର୍, ମୁଁ ମୋହନା ମ୍ୟାଡ଼ାମଙ୍କର କ୍ୟାବିନ୍କୁ ଯାଇଥିଲି, ସେଠୁ ମେସିନ୍ର ଫାଇଲ୍ ବି ନେଇ ଆସିଲି ଆଉ ସବୁଗୁଡ଼ାକ ମେଲ୍ ବି କରିଦେଲି।
ଓ, ଭେରି ଗୁଡ୍। ମୁଁ ଜାଣିଛି ତମେ ତମ କାମରେ ବହୁତ ଡେଡିକେଟେଡ୍। ତମକୁ ଯେତେବେଳେ ବି ଯେକୌଣସି ଦାୟିତ୍ୱ ଦିଆହେଇଛି, ତମେ ତାକୁ ବହୁତ ସୁଚାରୁ ରୂପେ ତୁଲେଇଛ, ଆଉ ସେଇଥିପାଇଁ ତ ଆମ ହସ୍ପିଟାଲର ସମସ୍ତେ ତମକୁ ପସନ୍ଦ କରନ୍ତି।
Thank you sir. ବାସ୍ ଏଇଆ ହିଁ କହିବାକୁ ଆସିଥିଲି।
ଗୁଡ୍। ଆଚ୍ଛା, ଏବେ ସେ ତମ ସେମିନାର କଥା କ'ଣ ହେଲା? ତମକୁ ଯେଉଁ ସେମିନାର କଥା କହିଥିଲି, ସବୁ ପ୍ରିପେୟାର ହେଇଛି ତ? ଆଉ ହଁ, ସବୁ ତ ଭଲରେ ପ୍ରିପେୟାର କରିବ। ତା ଛଡ଼ା ଗଲାବେଳେ ଯଦି ଚାହିଁବ, କିଛି ସ୍ପେଶାଲ ଜିନିଷ ତୁମ ପାଖରେ ଅଛି ବା ନୋଟ୍ କରିବା ପାଇଁ, ତାକୁ ନୋଟ୍ କରିଥିବ, ସାଙ୍ଗରେ ନେଇକି ଯାଇଥିବ। ଓକେ?
ଓକେ, ଠିକ୍ ଅଛି।
ଓକେ।
ତାରିଣୀ, ତୁ ଏଠି ରୂପମଙ୍କ ବିଷୟରେ ପଚାରିବାକୁ ଆସିଥିଲୁ, ପଳଉଛୁ କ'ଣ?
କ'ଣ ହେଲା ପୁଣି?
ନାଇଁ, ମାନେ ସାର୍, ମୁଁ
ହଁ, କୁହ।
ଆକ୍ଚୁଆଲି ସେ ଯେଉଁ ଫାଇଲ୍ଟା ମୁଁ ଆଣିଥିଲି, ସେ ଫାଇଲ୍ ଭିତରେ ହୋଲି ଫଟୋଗ୍ରାଫ୍ସ ଥିଲା। ବହୁତ ସୁନ୍ଦର ହେଇଛି ଫଟୋଗ୍ରାଫ୍ସ ଗୁଡ଼ାକ, ବହୁତ ଭଲ ଲାଗିଲା ଦେଖିକି।
ତମେ ସେସବୁ ଫଟୋ ଦେଖିଲ? ମୋତେ ବି ସେସବୁ ଫଟୋ ଦେଖିଲେ ବହୁତ ଖୁସି ଲାଗେ। ସତରେ ବହୁତ ମଜାମସ୍ତି ହେଇଥିଲା ସେଦିନ। ମନେ ପଡ଼ିଲେ ବି ଆଉଥରେ ସେମିତି ହୁଅନ୍ତା କି? ଆକ୍ଚୁଆଲି ଏମିତି ଗୋଟେ ଗୋଟେ ଅକେଜନ୍ ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ଏକାଠି କରିବାର ସୁଯୋଗ ଦେଇଥାଏ, ମଜାମସ୍ତି କରିବାର ସୁଯୋଗ ଦେଇଥାଏ।
ଏଇଟା ହିଁ ସୁଯୋଗ। ଏଇ ସୁଯୋଗରେ ମୋତେ ରୂପମଙ୍କ ବିଷୟରେ ସାର୍ଙ୍କୁ ପଚାରିବାକୁ ପଡ଼ିବ।
ମୁଁ ତ ଚାହୁଁଛି ଭଗବାନ ସମସ୍ତଙ୍କୁ ଏମିତି ମଝିରେ ମଝିରେ ସୁଯୋଗ ଦିଅନ୍ତୁ, ତେବେ ଯାଇ ଆମର ଯେଉଁ ଚିରାଚରିତ ଏମିତି କର୍ମମୟ ଜୀବନ, ଏତେ ଟେନସନ୍ ଭିତରୁ ଆମେ ଟିକେ ରିଲାକ୍ସ ହେଇ ମସ୍ତି କରିବା ପାଇଁ ଟିକେ ସୁଯୋଗ ପାଇବା।
Sir, doctor Rupam.
ଡକ୍ଟର ରୂପମ ଆଉ ତାଙ୍କ ଫ୍ୟାମିଲି ସେ ଫଙ୍କସନ୍କୁ ଆସିଥିଲେ। ସେମାନଙ୍କ ସହିତ ଆପଣଙ୍କର।
ଆରେ ଡକ୍ଟର ପଟ୍ଟନାୟକ, ଆସନ୍ତୁ ଆସନ୍ତୁ। Glad to meet you. By the way Tarini, ଇଏ ଡକ୍ଟର ପଟ୍ଟନାୟକ, ଆମ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ନୂଆ କରି ଜଏନ୍ କରିବେ HOD।
ହ୍ୟାଲୋ।
ଇଏ Miss Tarini, the senior physiotherapist of our hospital. If you don't mind, ଆମେ ବିଷୟରେ କାଲି କଥା ହେଇପାରିବା?
ଓକେ ସାର୍, ନୋ ପ୍ରୋବ୍ଲେମ୍, ଠିକ୍ ଅଛି।
Thank you. ବସନ୍ତୁ ଡକ୍ଟର ପଟ୍ଟନାୟକ। ଆରେ ହଁ ତାରିଣୀ,
ଆଜ୍ଞା।
ଆଜି ଇଭିନିଂରେ ଯେଉଁ ତୁମକୁ କହିଥିଲି ଆସିବା ପାଇଁ, ଯେମିତି ସେଇଟା ଭୁଲି ନ ଯାଅ। ଓକେ।
ହଉ, ଠିକ୍ ଅଛି ସାର୍।
ଆଉ ଏ ଯୋଉ ସିନ୍ଦୁର ଦେଖୁଛୁ, ଏ ସିନ୍ଦୁର ଥରେ ତୋ ମା ପାଖରେ ପହଞ୍ଚିଗଲେ ଏ ସମ୍ପର୍କ ମଜବୁତ ହେଇଯିବ।
ବାସ୍, ଏବେ ଏ ସିନ୍ଦୁର ଆଣି ମୁଁ ମୋ ମାଆଙ୍କ ପାଖରେ ପହଞ୍ଚେଇଦେଲି। ଏଣିକି ଏ ସିନ୍ଦୁରକୁ ମା ଏ ସିନ୍ଦୁର ମଥାରେ ମାରିବେ। ଯଦି ବଡ଼ ଜେଜେମାଙ୍କ କଥା ସତ ହେଇଥାଏ, ତାହେଲେ ୟା ପରଠୁ ବାପାଙ୍କ ସହିତ ତ ମୋ ମାଆଙ୍କ ସମ୍ପର୍କ ମଜବୁତ ହେଇଯିବ। ସେ ଦୁଇ ଜଣ ପୁଣି ଥରେ ଏକାଠି ହେଇଯିବେ। ଏଇ ସିନ୍ଦୁର ହେଇ ପୁଣି ଦୁଇ ଜଣଙ୍କୁ ଏକାଠି କରେଇଦେବ।
ସମୟ ହେଲାଣି, ମା କୁଆଡ଼େ ଗଲେ? ମା ଆସିବେ କେତେବେଳେ? ତାଙ୍କୁ ଦେଖିବା ପାଇଁ ମୁଁ ପୁରା ଅଧୈର୍ଯ୍ୟ ହେଇଗଲିଣି। ତାରା ସହିତ କଥା ହେବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ଏବେ ଫୋନ୍ କରିବାଟା ଠିକ୍ ହେବନି। ଯଦି ତାରା ନ ଉଠେଇ ଘରେ ଆଉ କିଏ ଉଠେଇଦେଲେ ତାହେଲେ? ତାରା ସେ ଘରେ ପହଞ୍ଚିଲା କି ନାହିଁ, ସେମାନଙ୍କ ସାଙ୍ଗରେ କେମିତି ମିଶିଲା କି ନାହିଁ, ସେ କଥା କିଛି ବି ଜାଣି ହେଉନି। କ'ଣ କରୁଥିବ କେଜାଣି ସିଏ ଏବେ। ବୀର ପାଗଳ କୋଉଠିକାର। ବହୁତ ଶୀଘ୍ର ଆମ ଚାରିଜଣଙ୍କ ଫଟୋ ଗୋଟିଏ ଫ୍ରେମ୍ରେ ରହିବ ମା। ଖୁବ୍ ଶୀଘ୍ର ଆମେ ଗୋଟିଏ ଘରେ ରହିବା, ଗୋଟେ ପରିବାର ହେଇ, ହ୍ୟାପି ଫ୍ୟାମିଲି ହେଇ।
ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ। ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ। ଆରେ ନାଚି ଗାଇ ଏ ଜୀବନ ହୋଇ ଯାଉ ଶେଷ। ହେ ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ।
ଦୁନିଆ ବନ୍ଧା ସେ ଏକ ଡୋରେ, ଲା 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 ରା ପାପା। ବଗିଚାରେ ଫୁଲ ଗୋଟିଏ ହେଲେ ଆମ ମନ ଗୋଟିଏ, ଏ ବଗିଚାରେ ଫୁଲ ଗୋଟିଏ ହେଲେ ଆମ ମନ ଗୋଟିଏ। ଚିକିମିକି ଓଠେ ଝରା ମିଠା ମିଠା ହସ, ଏଇ ହସ ଆମ ଓଠେ ଥାଉ 12 ମାସ।
ମୋହନା ଘରକୁ ମୁହଁ ଦେଖା ଯିବା ପାଇଁ ସମୟ ପାଖେଇ ଆସିଲାଣି। ଏମାନେ ସବୁ ରେଡ଼ି ହେଲେଣି କି ନାହିଁ କେଜାଣି। ଯାଏ କହିଥିବେ ଶୀଘ୍ର ଶୀଘ୍ର ରେଡ଼ି ହେଇଯିବେ, କାରଣ ଆଜି ଭଳି ଶୁଭ ଦିନରେ ତାଙ୍କ ଘରକୁ ଯିବାକୁ ଡେରି କରିଦେବା ମୋଟେ ଉଚିତ ହେବନି।
ଆରେ, ଇଏ ତ ସେଇ କ୍ୟୁଟ୍ ବାଲି ଜେଜେମା, ଯାହାଙ୍କ ସହିତ ସୁପର ମାର୍କେଟରେ ଦେଖା ହେଇଥିଲା। ଆଚ୍ଛା, ତାହେଲେ ଇଏ ହେଉଛନ୍ତି ବଡ଼ ଜେଜେମା। ମୋ ଜେଜେମା। ଏବେ ମୁଁ ଠିକ୍ ବୁଝିପାରୁଛି, ମୁଁ ଜେଜେମାଙ୍କ କଥା ପଚାରିବାରୁ ମା ସେଦିନ ମୋତେ କାହିଁକି ପାଟି କଲେ। ବହୁତ ଦିନ ପରେ ଜେଜେମାଙ୍କୁ ଦେଖି ମା ବୋଧେ ସବୁ କଥା ମନେ ପକେଇକି ନିଶ୍ଚୟ ଦୁଃଖୀ ହେଇଯାଇଥିଲେ, ସେଇଥିପାଇଁ।
ତାରିଣୀ, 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 କୁଆଡ଼େ ଯାଉଛୁ?
ଇଏ କ'ଣ, ବଡ଼ ଜେଜେମା ମୁଣ୍ଡରେ ହାତ ଦେଇ ଏମିତି କ'ଣ ଛିଡ଼ା ହେଇଗଲେ? ବୋଧହୁଏ ତାଙ୍କ ମୁଣ୍ଡ ଖୁବ୍ ଜୋରେ ବୁଲେଇ ଦଉଛି। ବଡ଼ ଜେଜେମା!
ପିସି, ପିସି, ତାରିଣୀ ବଡ଼ ଜେଜେମାକୁ ତଳେ ପକେଇଦେଲା। ଜେଜେମା, ବଡ଼ ଜେଜେମା, ବଡ଼ ଜେଜେମା, ବଡ଼ ଜେଜେମା, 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 ତମକୁ କ'ଣ ହେଲା? ଜେଜେମା, ଜେଜେମା, ଦେଖିଲ ପିସି, ବଡ଼ ଜେଜେମାକୁ ତଳେ ପକେଇଦେଲୁ। ହଁ।
ଆରେ, ମାଙ୍କର ଏମିତି ଅବସ୍ଥା କେମିତି ହେଲା? କ'ଣ ହେଲା ମାଙ୍କର?
ଦେଖ, ଏ ମେଞ୍ଚଡ଼ ଟୋକି ବଡ଼ ଜେଜେମାକୁ ତଳେ ପକେଇଦେଲା। ଜେଜେମା, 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 ଆଖି ଖୋଲ।
ତୁ ହେଡ଼ିକି ଟିକେ ମେଞ୍ଚଡ଼ ଟୋକି, ତୁ ମାଙ୍କୁ ତଳେ ପକେଇଦେଲୁ? ହଁ, କେମିତି କଲୁ ଏସବୁ?
ନାଇଁ, ମୁଁ ଏସବୁ କରିନି।
ଚୁପ୍ କର ବଦମାସ ଟୋକି। ଆଜି ତୁ ସେ ମିଛ ଝିଟି ପିଟିରେ ମୋ ସହିତ ବଦମାସି କରୁଛୁ, ତୁ ହିଁ ଏସବୁ କରୁଛୁ।
କହ, ଏମିତି କ'ଣ ପାଇଁ କଲୁ? ତୋର ସାହସ କେମିତି ହେଲା ଏମିତି କରିବା ପାଇଁ?
ସେ